କି ନକଲି ଔଷଧ ଯଦି ଆମର କେନ୍ସି କେମିଷ୍ଟ ବିକେ, ତାର ଉପରେ କାଣା ଆକ୍ସନ ହବା। ଏସବୁ ଜିନିଷ ଇଲିଗାଲ କାମରେ କେବେ ବି ପ୍ରଶ୍ରୟ ନାଇଁ ଦିଏ। ଯେ ବି ସଂଘରୁ କରବା ଏ କାମ, ତାକେ ବହିଷ୍କାର କରାଯିବ, ବୟକଟ କରାଯିବ, ଷ୍ଟ୍ରିକ୍ଟ ଆକ୍ସନ ନିଆହବା। ହେଇପାରେ ତା ଲାଇସେନ୍ସ ବି କ୍ୟାନସଲ କରବାର ଲାଗି ଆମେ ତାର ଲାଗି ଦାବି କରମୁ। ଆପଣମାନେ ବି ଆମକୁ ସାହାଯ୍ୟ କରୁନ୍, ଯେନେ ବି ଅଛି ଇନଫର୍ମେସନ ଦଉନ୍, ଆମେ ନିଶ୍ଚୟ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରମୁ। ଏକଦମ ମଝିରେ ବି ଥରେ ଯେନ୍ଟା ଆପଣ କହୁଛନ୍ ହେଇଥିଲା, ଯେ ବି ଏ କର୍ମ କରିଛେ ସେ ବି ଜେଲ୍ ଗଲା। ଆର୍ ଆମର ଦୃଢ଼ ହସ୍ତରେ ଆମେ ତାକେ କଣ୍ଡେମ୍ କରୁଛୁ। ଏ କାମ ଯେ ବି କରୁଛେ ତାକେ ପୁରା ଯେତ୍କି କଠୋର କଠୋର ଶାସ୍ତି ଦିଆଯାଉ, ଆମେ ତାର ଲାଗି ସଂଘ ସବୁବେଳେ ଠିଆ ଉଠିଛେ।
ସ୍ୱାସ୍ଥ୍ୟ ଦେଖିବା ଲୋକଙ୍କର, ତାହେଲେ ଅନଲାଇନ୍ ଫାର୍ମାସିକୁ ନିଶ୍ଚିତ ଭାବରେ ବନ୍ଦ କରିବା କଥା। ଆମେ ବିରୋଧ, ସେଠି ଆମେ ବିରୋଧ କରୁଛୁ।
କି ଜିଓ କମ୍ପାନୀ ପହଲା ହେଲା ଆଉ ଫ୍ରିରେ ବାଣ୍ଟି ନେଲା, ଆର୍ ଫ୍ରିରେ ବାଣ୍ଟିକିରି ଫେର୍ ବାକି ଯେତ୍କି ଛଅ ସାତଟା କମ୍ପାନୀ ଥିଲା ସେମାନଙ୍କୁ ସ୍ମାଶ କରି କରି ବନ୍ଦ କରିନେଲା। ଯେନ୍ଟାକି ଏଇଟା ବଡ଼ ବେପାରୀ ମାନେ ଯେନ୍ ଅଛନ୍ ସେମାନଙ୍କର ଏଇଟା ଗୋଟେ ପ୍ଲାନ୍ ଚାଲିଛେ।
ମୁଁ ସିଦ୍ଧାର୍ଥ ଶାସ୍ତ୍ରୀ, ସମ୍ପାଦକ ବରଗଡ଼ ଔଷଧ ବ୍ୟବସାୟୀ ସଂଘ। ଆଜିର ଯେଉଁ ଆମେ ଷ୍ଟ୍ରାଇକ୍ ଡାକରା ଦେଇଛୁ, ସେଇଟା ଆମର ପ୍ୟାରେଣ୍ଟସ୍ ବଡି AICD ଆଉ ଆମର ଯେଉଁ ଭୁବନେଶ୍ୱରରେ ଆମ ଓଡ଼ିଶାର ଯେଉଁ ବଡି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍, ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଆଣ୍ଡ କେମିଷ୍ଟ ଆମର ହେଉଛି ଆମ ଡିଷ୍ଟ୍ରିକ୍ଟ ବଡି। ଆଜି ସର୍ବଭାରତୀୟ ସ୍ତରରେ 12,50,000ରୁ ଉର୍ଦ୍ଧ୍ୱ କେମିଷ୍ଟ ବନ୍ଧୁ ଆଜି ଷ୍ଟ୍ରାଇକ୍ରେ ପାର୍ଟିସିପେଟ୍ କରିଛନ୍ତି। ଆଜି ପୁରା ସବୁ ମେଡିକାଲ୍ ଷ୍ଟୋର୍ ବନ୍ଦ ଅଛି, ଆମ ହୋଲସେଲ୍ ବନ୍ଦ ଅଛି। ଆମର ଯେଉଁ ମେନ୍ ଡିମାଣ୍ଡସ୍ ଅଛି, ସେଟା ହେଉଛି ଆମର ଅନଲାଇନ୍ ଫାର୍ମାସି, ଯାହାକୁ ଆମେ ଅବଜେକ୍ଟ କରୁଛୁ। ଆମର ଷ୍ଟ୍ରଙ୍ଗ ଅବଜେକ୍ସନ୍ ରହିଛି ସରକାରଙ୍କ ସାମ୍ନାରେ କି ଏ ଯେଉଁ ଅନଲାଇନ୍ ଫାର୍ମାସି ଦ୍ୱାରା ଆମର ଯେଉଁ ବ୍ୟବସାୟିକ କ୍ଷତିକରଣ ହେଉଛି, କ୍ଷତିକରଣ କାହିଁ ହେଉଛି? ପ୍ରେଡେଟରୀ ପ୍ରାଇସିଂକୁ ନେଇକରି ଆମର ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ପ୍ରାଇସ୍ ଅଛି, ସେ ପ୍ରାଇସ୍ରୁ କମ୍ ଦରରେ ସେମାନେ ଅନଲାଇନ୍ ପ୍ରାଇସ୍ରେ ଦେଉଛନ୍ତି, ଅନଲାଇନ୍ ଷ୍ଟୋରରେ ଦେଉଛନ୍ତି, ଏଠି ଯେଉଁ ସେମାନେ ଷ୍ଟୋର୍ ଖୋଲିଛନ୍ତି ସେଥିରେ ଦେଉଛନ୍ତି। ତ ଏ ଯେଉଁ ଅନଲାଇନ୍ ଲୋ ପ୍ରାଇସ୍ ଆସୁଛି ଷ୍ଟାଣ୍ଡାର୍ଡ ପ୍ରାଇସ୍ରୁ, ତ ସ୍ପୁରିୟସ୍ ଡ୍ରଗ୍ସ ଆସିବାର ସମ୍ଭାବନା ରହୁଛି। ଅନ୍ୟ ଗୋଟେ କାରଣ ହେଉଛି ଆମର ଯେଉଁ ହ୍ୟାବିଟ୍ ଫର୍ମିଂ ଡ୍ରଗ୍ସ, ସେଇଟା ବି ଫ୍ରିକ୍ୱେଣ୍ଟଲି ଆସୁଛି ଆଉ ଆମର ୟଙ୍ଗ ମାସ୍ ସେ ହ୍ୟାବିଟ୍ ଫର୍ମିଂ ଡ୍ରଗ୍କୁ ୟୁଜ୍ କରୁଛନ୍ତି। ଆମର କିଛି ଡ୍ରଗ୍ସ ଆସୁଛି ଯେଉଁଟାକି ସିଡ୍ୟୁଲ୍ ଡ୍ରଗ୍ସ ଅଛି, ଯେଉଁଟାକି ଆମେ ବ୍ୟବହାର କରିବା ଉଚିତ ନୁହଁ ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍। ସେଗୁଡ଼ାକୁ ଆସିଛନ୍ତି, AIକୁ ଇନଭଲ୍ଭ କରୁଛନ୍ତି ବର୍ତ୍ତମାନ, artificial intelligence for prescription generation। ସେଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍ ଆମର ସମାଜ ପାଇଁ। ତ ଆମର ଯଦି ଆମେ ସରଳ ସ୍ୱାସ୍ଥ୍ୟ ଦେଖିବା ଲୋକଙ୍କର, ତାହେଲେ ଅନଲାଇନ୍ ଫାର୍ମାସିକୁ ନିଶ୍ଚିତ ଭାବରେ ବନ୍ଦ କରିବା କଥା। ଆମେ ବିରୋଧ, ସେଠି ଆମେ ବିରୋଧ କରୁଛୁ। ସଂଗଠନ ଆମେ ତ ଅଲରେଡ଼ି ଏଜୁକେସନ୍ କରୁଛୁ, ଆୱାରନେସ୍ ଆମେ କ୍ରିଏଟ୍ କରୁଛୁ କି ଆମେ ଯେଉଁ ପରଚେଜ୍ ହେଉଛି ଆମର ରିଟେଲ ଲେଭେଲରେ, ହୋଲସେଲ୍ ଲେଭେଲରେ, କି ଆମର ରେଜିଷ୍ଟର୍ଡ ଯେଉଁମାନେ CNF ଅଛନ୍ତି ବା ଆମର ଯେଉଁ ସପ୍ଲାୟର ଅଛନ୍ତି, ସେ ରେଜିଷ୍ଟର ହେବା କଥା, ଆଉ ଯେଉଁ ହୋଲସେଲର ହେବା କଥା ସେ ଆମର ସଂଘର ସଭ୍ୟ ହେବା କଥା। ଆଉ ଆମ ରିଟେଲ ସେମାନଙ୍କଠୁ ପରଚେଜ୍ କରିବେ, ଯେଉଁଠି ସେମାନେ ସ୍ପୁରିୟସ୍ ଡ୍ରଗ୍ ଆଉ ସେ ବାଟ ପାଇବନି ଆଉ ଆସିବା ପାଇଁ। ଆଉ ଯେଉଁମାନେ ଯଦି ଅନ୍ୟ ଷ୍ଟୋର୍ସରୁ ଆସୁଛନ୍ତି, ଅନ୍ୟ ସୋର୍ସରୁ ଆଣିବେ, ତାହେଲେ ସମ୍ଭାବନା ଅଛି କି ଆମର ଡ୍ରଗ୍ସ ସ୍ପୁରିୟସ୍ ଥାଇପାରେ। କିନ୍ତୁ ଆମେ ତାକୁ ଷ୍ଟ୍ରଙ୍ଗଲି ମନା କରୁଛୁ।
ଯଦି ଆପଣ ସଂଘର ଯଦି ମେମ୍ବର ଅଛନ୍ ଯେନ୍ମାନେ ବି, ଆର୍ ସେମାନେ ଯଦି ନକଲି ଔଷଧ ଇଆଡ଼ୁ ସିଆଡ଼ୁ ମଗେଇକିରି ଯଦି ବିକ୍ରି କରୁଛନ୍, ଲୋକଙ୍କର ଜୀବନ ସାଙ୍ଗେ ଯଦି ଖେଲୁଛନ୍ ଗୋଟେ ମୁନାଫା ଲାଗି, ସେନ୍ତା ଲୋକମାନଙ୍କୁ ଯଦି ସେମାନେ ଡିଟେକ୍ଟ ହଉଛନ୍ କି ସେମାନେ ଯଦି ଧରା ପଡୁଛନ୍ ବେଲେ ସେଥିର୍ଲାଗି ସଂଘ ଦାୟୀ ରହେବା କି ନାଇଁ?
ନାଇଁ, ଏଇ ଉପରେ ମୁଁ ଆମ ଦେବଦତ୍ତ ଦାସ, ଆମର ଯେଉଁ ସଭାପତି ଅଛନ୍ତି, ସେ ଉପରେ ବିସ୍ତାର ଭାବେ କହିପାରିବେ କି ଆମର ଯୋଉ
ମୋ ନାଁ ଦେବଦତ୍ତ ଦାସ, ମୁଁ ସଭାପତି ଅଛେ ବରଗଡ଼ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର। ଯେନ୍ଟା ଆମର ପଚରଉଛନ୍ ଭାଇ କି ନକଲି ଔଷଧ ଯଦି ଆମର କେନ୍ସି କେମିଷ୍ଟ ବିକେ, ତାର ଉପରେ କାଣା ଆକ୍ସନ୍ ହବା। ଆମର ଯେତ୍କି ମନେ ଅଛି, ଯେ ବି କରୁ, ଆମେ ମଝିରେ ସାର୍କୁଲାର ବି ଦେଇଥିଲୁ, ଆମର ମଝି ମଝିରେ ଆୱାରନେସ୍ କ୍ୟାମ୍ପ ବି କରାହେଇଛି ଆଉ ଦିଆହେଇଛି, ଷ୍ଟ୍ରିକ୍ଟଲି କୁହାହେଇଛି। ଇଭେନ୍ ଆଗରୁ ଆଉଟସାଇଡ୍ ଷ୍ଟେଟ୍ ବି ଆମର ମନା କରାହେଇଛେ ସାର୍କୁଲାରରେ କି କିଏ ବାହାର ଷ୍ଟେଟ୍ରୁ ବି ଘିନି ନାଇଁ ପାରନ୍। ଆଉ ଯେନ୍ ଅନଲାଇନ୍ରେ ଆସୁଛେ ସବୁ ବାହାର ଷ୍ଟେଟ୍ରୁ ଆସୁଛେ, ଆଉ ବାହାର ଷ୍ଟେଟ୍ରେ ବହୁତ ନକଲି ଔଷଧର ପରିମାଣଟା ବହୁତ ହ୍ୟୁଜ୍ ହେ। ଆମର ସେଇଟା ହଉଛି ମେନ୍ ସଂଘର ଆମର ଦାବି ହେ କି ଆପଣମାନେ ଲୋକାଲ ଯେନକୁ ଆମେ ଏଇନା କୋଭିଡ ପିରିୟଡ଼ରୁ ନେଇକରି ପ୍ରତ୍ୟେକ ଜାଗାରେ ଆମେ ଦୁଃଖ ସୁଖର ସାଥୀ ଅଛୁ ସବୁ ଦୋକାନରେ। ଗୋଟେ ଅନଲାଇନ୍ ବାଲା କେବେ ବି ନାଇଁ ହେଇପାରେ, ତାର କିଛି ସିମ୍ପାଥି ହିଁ ନାଇଁ ରହେ କି କେନ୍ ପେସେଣ୍ଟ କାଣା ହଉ। ନକଲି ଔଷଧର ପରିମାଣଟା ଅନଲାଇନରେ ହିଁ ଆସୁଛେ, ଆଉ ଆମ ଲୋକାଲର କେହି ନାଇଁ କରବାର୍। ଆଉ ଯିଏ ବି ଯଦି କରବା, ସଂଘ ତାକେ ବହିଷ୍କାର କରବା। ଆଉ ମୁଇଁ ଆମର ଯେତ୍କି ନଲେଜ ଅଛେ, ସଂଘ ତରଫରୁ ଆମେ ଷ୍ଟ୍ରିକ୍ଟ ହେ, ଆଉ କେହି ବି ନା କରନ୍, because ଆମର ଇନା ଡ୍ରଗ୍ ଇନ୍ସପେକ୍ଟର ଆଗ ତ ଆମର ଜିଲ୍ଲାରେ ଗୋଟେ ଥିଲେ, ଏବେ ଦୁଇଟା ହେଇଗଲେନ, ଯେନ୍ଟାକି ଆଉ ଷ୍ଟ୍ରିକ୍ଟଲି ଆମର ଏଇନା ମନିଟରିଂ ହେସି। ଆଉ ଗୋଟେ ଟେଷ୍ଟିଂଟା ବି ସମ୍ବଲପୁରରେ ଗୋଟେ ଆମର ମେଡିସିନର ଗୋଟେ ସେଣ୍ଟରଟେ ଖୋଲି ଯାଇଛେ, ଯେନ୍ଟାକି ସବୁବେଲେ ସାମ୍ପଲିଂ ଚେକ୍ କରିକିରି ଆମ ଦୋକାନରେ ବିକୁଛନ୍। ତ କୌଣସି ହିସାବରେ ଫେକ୍ ଆସିବାର ସମ୍ଭାବନା ହିଁ ନାଇଁନ। ସଂଘ ସବୁବେଳେ ଆୱେର୍ ଅଛେ।
ଏସବୁ ଜିନିଷ ଇଲିଗାଲ କାମରେ କେବେ ବି ପ୍ରଶ୍ରୟ ନାଇଁ ଦିଏ। ଯେ ବି ସଂଘରୁ କରବା ଏ କାମ, ତାକେ ବହିଷ୍କାର କରାଯିବ, ବୟକଟ କରାଯିବ, ଷ୍ଟ୍ରିକ୍ଟ ଆକ୍ସନ ନିଆହେବା। ହେଇପାରେ ତା ଲାଇସେନ୍ସ ବି କ୍ୟାନସଲ କରବାର ଲାଗି ଆମେ ତାର ଲାଗି ଦାବି କରମୁ।
କଷ୍ଟମର ମାନଙ୍କୁ କାଣା ମେସେଜ ଦେବେ, ଯେନ୍ ମାନେ ଅସଲି ନକଲିର ଦ୍ୱନ୍ଦ୍ୱରେ କନଫ୍ୟୁଜ ଅଛନ୍, ଇନୁ ଘିନମୁ, ସେନୁ ଘିନମୁ, ହେନୁ ନା ଘିନୁ, ଇନୁ ଘିନମୁ, ଯାହା ହେଲେ ବି ଗୋଟେ ମନେ କନଫ୍ୟୁଜନଟେ ରହି ଆସିଛେ। ହୋଲସେଲ ଭଳିଆ ଜାଗାରେ ବି ନକଲି ଔଷଧ ମିଲି ସାରିଲାନ, ରିଟେଲିଂ ତ କମନ ଜିନିଷ ହେ। କାଣା କହିବେ କଷ୍ଟମର ମାନଙ୍କର ଲାଗି?
ଏକଦମ ଏକଦମ ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା। ଆମେ ବି ଚାହୁଁଛୁ ଆର୍ ଆମେ ଯେତ୍କି କିଏ ଯଦି ମଣିଷ ହେଇଥିବା କେବେ ବି ଏ କାମ ତ ନାଇଁ କରେ, ଆମେ ନାଇଁ କରବାର୍। ଅନଲାଇନରେ ଯେନ୍ ମାନେ ହ୍ୟୁଜ୍ ଡିସକାଉଣ୍ଟ, ଯେନ୍ଟାକି ଆମର ଗୋଟେ ଡିସକାଉଣ୍ଟର ଗୋଟେ ଲିମିଟ୍ ଅଛେ, ତାନୁ ଯେନ୍ ଅଧିକା ଦଉଛନ୍, କାଁ ଯେ ଦଉଛନ୍, ଆପଣମାନେ ସେଇଟା ରହସ୍ୟ କଥା ନିଜେ ବୁଝି ଯାଉନ୍। ଯେନେ କି ମାର୍ଜିନ୍ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସ କରିଛେ, ଫିକ୍ସରୁ ବି ସେମାନେ ତା ଡବଲ ମାର୍ଜିନ୍ର ଡିସକାଉଣ୍ଟ ଦଉଛନ୍। ସେଥିଲାଗି ଆମର ପ୍ରତିବାଦ ହେ, ସେମାନଙ୍କର ଥ୍ରୋ ହିଁ ଆସୁଛେ। ଆର୍ ଆମର ସଂଘର ମଝିରେ କେନ୍ସି ଏସବୁ ଇଲିଗାଲ କାମ ନାଇଁ କରାହବାର୍। ବରଗଡ଼ ଜିଲ୍ଲାରେ ବହୁତ ନିଶା, ବରଗଡ଼ କାଣା ସାରା ଓଡ଼ିଶାରେ ନିଶା କାରବାର ଯେନ୍ତା, ଆମେ ବି ତାର ବିରୋଧ କରୁଛୁ। ଅନଲାଇନରେ ଆରାମସେ ନିଶା ଔଷଧ ଆସିପାରୁଛେ, ଯେନ୍ଟାକି କି ଲକ୍ଷ୍ୟଭ୍ରଷ୍ଟ ହଉଛେ। ତ ଆମର ସଂଘ ସବୁବେଳେ ତା ଲାଗି ଆୱାର। ଏସବୁ ଜିନିଷରୁ ବି କେମିତି ଦୂର ହେବା, ଆପଣମାନେ ବି ଆମକୁ ସାହାଯ୍ୟ କରୁନ୍। ଯେନେ ବି ଅଛି ଇନଫର୍ମେସନ୍ ଦଉନ୍, ଆମେ ନିଶ୍ଚୟ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରମୁ। ଏକଦମ ମଝିରେ ବି ଥରେ ଯେନ୍ଟା ଆପଣ କହୁଛନ୍ ହେଇଥିଲା, ଯିଏ ବି ଏ କର୍ମ କରିଛେ ସେ ବି ଜେଲ୍ ଗଲା। ଆର୍ ଆମର ଦୃଢ଼ ହସ୍ତରେ ଆମେ ତାକେ କଣ୍ଡେମ୍ କରୁଛୁ। ଏ କାମ ଯିଏ ବି କରୁଛେ ତାକେ ପୁରା ଯେତ୍କି କଠୋର କଠୋର ଶାସ୍ତି ଦିଆଯାଉ। ଆମେ ତାର ଲାଗି ସଂଘ ସବୁବେଳେ ଠିଆ ଉଠିଛେ। କେବେ ବି ଇଲିଗାଲ କାମରେ ସାଙ୍ଗେ ନାଇଁ, ଆମେ ନାଇଁ କରୁ। ଆମର ସାର୍କୁଲାର ବି ଷ୍ଟ୍ରିକ୍ଟଲି ଦିଆହେଇଛେ। ଆଉ ଏଇଟା ଯିଏ ବି କରୁଛେ ସେ ତାକେ ମଣିଷ ନାଇଁ କୁହାଯାଇପାରେ, ସେ ଗୋଟେ ଅମଣିଷ ହେ। ଆମେ ଏ କାମରେ କେବେ ବି ସମର୍ଥନ ଆମର ନାଇଁ ରହେ କେବେ ବି।
ନମସ୍କାର, ମୁଇଁ ବିଷ୍ଣୁ ପ୍ରସାଦ ଧାନୁକା, working president, Bargarh District Chemist and Druggist Association। ଆଜି ଯେନ୍ ଆମେ ଏଇଟା ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କରିଛୁଁ, ମୁଖ୍ୟ କାରଣ ଅଛି ଅନଲାଇନ୍ ବିଜନେସଟା କେନ୍ ହିସାବେ ବନ୍ଦ କରମୁ। ସେଠି ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହଉଛି କି ସେମାନେ ଡିସକାଉଣ୍ଟ ଦଉଛନ୍ ବେଶୀ ବୋଲିକିରି। ଲେକିନ୍ ଯେନ୍ତା କି ଗୋଟେ ଆପଣମାନେ ଦେଖିଥିବେ କି ଜିଓ କମ୍ପାନୀ ପହଲା ହେଲା ଆଉ ଫ୍ରିରେ ବାଣ୍ଟି ନେଲା, ଆର୍ ଫ୍ରିରେ ବାଣ୍ଟିକିରି ଫେର୍ ବାକି ଯେତ୍କି ଛଅ ସାତଟା କମ୍ପାନୀ ଥିଲା ସେମାନଙ୍କୁ ସ୍ମାସ୍ କରି କରି ବନ୍ଦ କରିନେଲା। ଯେନ୍ଟାକି ଏଇଟା ବଡ଼ ବେପାରୀମାନେ ଯେନ୍ ଅଛନ୍ ସେମାନଙ୍କର ଏଇଟା ଗୋଟେ ପ୍ଲାନ୍ ଚାଲିଛେ। ତ ହେତାର ଲାଗି ଇ ଯେନ୍ ବଡ଼ କମ୍ପାନୀ ବାଲେ ଆଉଛନ୍, ଅନଲାଇନ୍ ବିଜନେସ୍ କରୁଛନ୍ ଅଲ୍ ଇଣ୍ଡିଆରେ, ସେମାନେ ଚାହୁଁଛନ୍ କି ଆମର ଯେନ୍ ଛୋଟ ଛୋଟ ବେପାରୀ ମାନେ, ଛୋଟ ଛୋଟ ଭାଇମାନେ ଯେନ୍ ରିଟେଲ ଦୋକାନ ବାଲେ ଅଛନ୍, ସେମାନେ ପୁରା ସ୍ମାସ୍ ହେଇଗଲେ ଆମେ ମାନେ ପୁରା କ୍ୟାପଚର କରମୁ ଆର୍ ତାରୁ ଆମର ମନ ମୁଫିକ ଆମେ ରେଟ୍ ନେମୁ ଆର୍ ଆମେ ବିଜନେସ୍ କରମୁ, ମନୋପଲିରେ ବିଜନେସ୍ କରମୁ ବୋଲିକିରି ଏମାନଙ୍କର ଧ୍ୟେୟ। ତ ଏଇଟା ନାଇଁ ହେବାର କଥା। ମନୋପଲି କେନ୍ସି ଜିନିଷର ନାଇଁ ରହିବାର କଥା। ଆପଣ ଆଜି ଦେଖୁଛନ୍ ଜିଓ କମ୍ପାନୀ କେନ୍ତା ରେଟ୍ ବଢ଼ାଲାନ, ତାରୁ ସେ ସବୁ କମ୍ପାନୀ ବନ୍ଦ ହେଇଗଲାନ। ପାଞ୍ଚ ଛଅଟା କମ୍ପାନୀ, ଭୋଡାଫୋନ୍ ବନ୍ଦ ହେଇଗଲା, ଏୟାରସେଲ୍ ବନ୍ଦ ହେଇଗଲା, ଏୟାରଟେଲ୍ ବନ୍ଦ ହେଇଗଲା। ସେମିତି ମାନେ ଚାହୁଁଛନ୍ କି ଆମେ ମାନେ ବି ରିଟେଲ ଭାଇ ଆଉ ହୋଲସେଲ୍ ଭାଇ ସ୍ମାସ୍ ହେଇଯାଉଁ, ତାରୁ ଆମର ସାମ୍ରାଜ୍ୟ ଚଲବା, ଆମେ ମନମୁଖୀ ବେପାର କରମୁ ବୋଲିକିରି ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତ ଏଇଟା ନାଇଁ ହେବାର।